ନମସ୍କାର ଦର୍ଶକ ବନ୍ଧୁ, ଆପଣ ମାନକେ ଟେକ୍ନିକାଲ ଗୁଲଶନ ୟୁଟ୍ୟୁବ ଚ୍ୟାନେଲ କେ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ଭିଡିଓ ମଷ୍ଟ ଆଣ୍ଡ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେବା, ଯାହାକି ଆପଣ ମାନେ ଥମ୍ବନେଲ ଦେଖି ହିଁ ଜାଣିଥିବେ। ଦର୍ଶକ ବନ୍ଧୁ, ଆଜିର ଭିଡିଓରେ ଆମେ ଜାଣମା ପିଏମ କିଷାନ ଯୋଜନାର 18ତମ କିସ୍ତି ବିଷୟରେ। ଆପଣ ମାନେ 17ତମ କିସ୍ତି ପଇସା ପାଇସାରିଛନ୍, ଆପଣ ମାନେ ୱେଟିଂ କରୁଛନ୍ ପିଏମ କିଷାନ ଯୋଜନାର 18ତମ କିସ୍ତି କେ। ହେଲେ ଦର୍ଶକ ବନ୍ଧୁ, ଏ ଟୁ ଜେଡ୍ ଇନଫରମେସନ ଆପଣ ମାନେ ଏଇ ଭିଡିଓରେ ପାଇଯିବେ। ଆପଣ ମାନେ ପହଲା କରି ଆମର ଚ୍ୟାନେଲ ଆସିଥିଲେ, ଆମର ଭିଡିଓ କେ ଦେଖୁଥିଲେ, ନିଶ୍ଚୟ ଚ୍ୟାନେଲ କେ ସବସ୍କ୍ରାଇବ କରିନେବେ, କାହିଁକି ନା ଏମିତି ହେଲ୍ପଫୁଲ ଇନଫରମେଟିଭ ଭିଡିଓ ସର୍ବପ୍ରଥମ ଆମର ଚ୍ୟାନେଲ ହିଁ ପାଇପାରିବେ ଆଜ୍ଞା। ଆପଣ ମାନେ ଜାଣୁଛନ୍, 80% ଭିଡିଓ ଚାଷବାସ ରିଲେଟେଡ ଆମର ଚ୍ୟାନେଲରେ ଅପଲୋଡ ହେସି। ସୋ ଦର୍ଶକ ବନ୍ଧୁ, ଆସନ୍ ଭିଡିଓଟା ଆରମ୍ଭ କର୍ମା। ପିଏମ କିଷାନ ଯୋଜନା ବରଷକେ ଆପଣ ମାନକେ 6000 ଲେଖାଏଁ ମିଲସି ତିନଟା କିସ୍ତିରେ, 2000 2000 କରିକି ସେକ୍ସନ ହେସି। ହେଲେ ଦର୍ଶକ ବନ୍ଧୁ, ପିଏମ କିଷାନ ଯୋଜନା କେନ୍ ଚାଷୀ ଭାଇ ମାନକେ ମିଲସି? ଯେନ୍ ଚାଷୀ ଭାଇ ମାନେ ପିଏମ କିଷାନ ରେ ଅନଲାଇନ ଆବେଦନ କରିଛନ୍, ରେଜିଷ୍ଟର ଅଛନ୍, ସେମାନକେ ମିଲସି। ଆଉ ପିଏମ କିଷାନ ଯୋଜନାର 18ତମ କିସ୍ତି ଆପଣ ମାନଙ୍କର ଆକାଉଣ୍ଟ ରେ ଅକ୍ଟୋବର ମାସର 6 ତାରିଖରେ କ୍ରେଡିଟ ହେବା। କେତେ ତାରିଖ? ଅକ୍ଟୋବର ମାସର 6 ତାରିଖରେ କ୍ରେଡିଟ ହେବା। ଦର୍ଶକ ବନ୍ଧୁ, ଆପଣ ମାନେ ଏବେ ଡାଉଟ କରୁଥିବେ, ସାର୍, ଯେତେ ବି ୟୁଟ୍ୟୁବର ଅଛେ, ଯେତେ ବି ନ୍ୟୁଜ ଚ୍ୟାନେଲ ଅଛେ, ସବୁ ଲୋକ କହୁଛନ୍ ଅକ୍ଟୋବର 5 ତାରିଖରେ, ଆପଣ କହୁଛନ୍ ଅକ୍ଟୋବର 6 ତାରିଖରେ ଆକାଉଣ୍ଟରେ କ୍ରେଡିଟ ହେବା ବୋଲି କରି। ହେଲେ ଦର୍ଶକ ବନ୍ଧୁ, ଆପଣ ମାନେ ଜାଣି ରଖୁନ୍, ଯାହାକି 17ତମ କିସ୍ତି, ପିଏମ କିଷାନ ଯୋଜନାର 17ତମ କିସ୍ତି ଆପଣ ମାନଙ୍କର ଆକାଉଣ୍ଟରେ କେତେ ତାରିଖରେ ଆସିଥିଲା? 29 ଜୁନରେ ଆସିଥିଲା, ଯାହାକି ଗଭର୍ଣ୍ଣମେଣ୍ଟ ସେକ୍ସନ କରିଥିଲା 28 ଜୁନରେ, আর ଆପଣମାନଙ୍କର ଆକାଉଣ୍ଟରେ ଆସିଥିଲା 29 ଜୁନରେ। ତାରପରେ ଆମର ଓଡ଼ିଶାର ମୋଷ୍ଟ ପପୁଲାର ଯୋଜନା କାଳିଆ ଯୋଜନାର ନ୍ୟୁ ରିନ୍ୟୁ ହେଇକରି ଯେନ୍ ସିଏମ କିଷାନ ଯୋଜନା ହେଇଛେ, ସେ ଯୋଜନାର ଟଙ୍କା ଆପଣମାନଙ୍କର କେତେ ତାରିଖରେ ଆସିଥିଲା? 9 ତାରିଖରେ, ସେପ୍ଟେମ୍ବର 9 ତାରିଖରେ। ସେକ୍ସନ କେତେ ତାରିଖରେ ହେଇଥିଲା? ନୂଆଖାଇ ଦିନ 8 ତାରିଖରେ ସେକ୍ସନ ହେଇଥିଲା, আর ଆପଣମାନଙ୍କର ଆକାଉଣ୍ଟରେ 9 ତାରିଖରେ ଆସିଥିଲା। ଏବେ ଆପଣମାନେ ଦେଖୁନ୍, ଦୁଇଟା ଯଦି କମ୍ବିନେସନ କରୁଛନ୍ আর ଦେଖୁଛନ୍ ବେଲେ ନିଶ୍ଚୟ ଆପଣମାନଙ୍କର ଆକାଉଣ୍ଟରେ ଆଜି ଡିବିଟି ହେଲେ କାଲି ଆପଣମାନଙ୍କର ଆକାଉଣ୍ଟରେ ଆବା, ସେ ସିଷ୍ଟମ ଠିକ ଅଛି। ହେଲେ ଦର୍ଶକ ବନ୍ଧୁ, ପିଏମ କିଷାନ ଯୋଜନା ଯାହାକି ଆମର ପୁରା ଭାରତର ଚାଷୀ ମାନକେ ମିଲସି, ହେଲେ ଆପଣ ମାନେ ଜାଣି ରଖୁନ୍, 5 ତାରିଖରେ ଯାହାକି ୱେବସାଇଟ ରେ ଦେଇଛେ, ଅକ୍ଟୋବର 5 ତାରିଖରେ ସେକ୍ସନ ହେଇକରି ଅକ୍ଟୋବର ମାସର 6 ତାରିଖରେ ଆପଣମାନଙ୍କର ଆକାଉଣ୍ଟରେ ଡାଇରେକ୍ଟଲି କ୍ରେଡିଟ ହେଇଯିବା ମର୍ଣ୍ଣିଂ 10ଟା ପରେ। କେତେବେଳେ? ମର୍ଣ୍ଣିଂ 10ଟା ପରେ ଆପଣମାନଙ୍କର ଆକାଉଣ୍ଟରେ ଆସିଯିବା। ହେଲେ ଦର୍ଶକ ବନ୍ଧୁ, ପିଏମ କିଷାନ ଯୋଜନା ସେହି ଚାଷୀ ମାନେ ପାଇବେ ଯେନ୍ ମାନଙ୍କର ନାଁଟା ଲିଷ୍ଟରେ ଅଛେ। କେନ୍ ଲିଷ୍ଟରେ? ପିଏମ କିଷାନ ଯୋଜନାର ଲିଷ୍ଟରେ ଯେନ୍ ମାନଙ୍କର ନାଁଟା ଅଛେ, ସେମାନେ ଖାଲି ପିଏମ କିଷାନ ଯୋଜନା ପାଇବେ। আর ଯେମାନେ ଏବେ ତକ ଲିଷ୍ଟରେ ନାଇଁ ଆବାର ନା, ସେମାନେ ଟୋଟାଲି ନାଇଁ ପାଉନ୍। ଏବେ ଆପଣମାନଙ୍କର ମନରେ ଡାଉଟ ଥିବା, ସାର୍, ଯେ ଲିଷ୍ଟ କେନ୍ତା କରି ଆମର ନାଁଟା ହେବା? ଆମେ କାଳିଆ ଯୋଜନା ପାଉଛୁ, ପିଏମ କିଷାନ ଦୁଇଥର ପାଉଛୁ, କିନ୍ତୁ ଆମର ନାଁଟା ଲିଷ୍ଟରେ ଟୋଟାଲି ନାଇଁ ନା। ହେଲେ ଦର୍ଶକ ବନ୍ଧୁ, ଯେନ୍ ମାନଙ୍କର ନାଁଟା ପିଏମ କିଷାନ ଯୋଜନାର ଲିଷ୍ଟ ନା ନାଇଁ ନା, ହେଲେ ଆପଣ ମାନକେ ତିନଟା ଜିନିଷ ମେନ୍ ଧ୍ୟାନ ଦେବାର ଅଛି। କାଣା? ଫାର୍ଷ୍ଟ ହେଉଛି ଆପଣ ମାନଙ୍କର ଡିବିଟି, ଆପଣ ମାନଙ୍କର ଆଧାର କାର୍ଡରେ ମୋବାଇଲ, ସରି, ଆପଣ ମାନଙ୍କର ଆଧାର କାର୍ଡରେ ବ୍ୟାଙ୍କ ଲିଙ୍କ ଥିବା ଦରକାର। ନିହାତି ଭାବେ ଆପଣ ମାନଙ୍କର ଆଧାର କାର୍ଡରେ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ କରୁନ୍। ଆପଣ ମାନେ ଜାନବାର ଲାଗି ଚାହୁଁଛନ୍ ଆପଣ ମାନଙ୍କର ଆଧାର କାର୍ଡରେ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ଅଛି କି ନାଇଁ ନା, ହେଲେ ନିଶ୍ଚୟ ଆପଣ ମାନେ ଜାଣିଯିବେ। ଡେସ୍କ୍ରିପସନରେ ଲିଙ୍କ ଦେଇଦେମି, ଆପଣ ମାନେ ଦେଖିକରି ଚେକ୍ କରିପାରିବେ ମାତ୍ର 2 ମିନିଟ ଭିତରେ। ଯଦି ଲିଙ୍କ ନାଇଁ ନା, ଆପଣ ମାନେ କାଣା କରିବେ? ନିଜର ଆଧାର କାର୍ଡରେ ଯାଇକରି ଆପଣ ମାନେ ନିୟରେଷ୍ଟ ପୋଷ୍ଟ ଅଫିସରେ ଯାଇକରି ଆକାଉଣ୍ଟ ଗୋଟେ ଖୋଲି ନେବେ। ଭେରି ଫାଷ୍ଟଲି ଆପଣମାନଙ୍କର ଡିବିଟି ଆକ୍ଟିଭ ହେବା, আর ଯେତେବେଲେ ଡିବିଟି ସିଆଡ଼େ ଛାଡ଼ବା, ପଇସା ଡାଇରେକ୍ଟଲି ଆପଣମାନଙ୍କର ଆକାଉଣ୍ଟରେ ଢୁକି ଯିବା। ଜାଣିଲ କି? ହେଲେ ଦର୍ଶକ ବନ୍ଧୁ, ଫାର୍ଷ୍ଟ କଥା ଗଲା ପଏଣ୍ଟ 1, ଡିବିଟି ଆକ୍ଟିଭ। ତାପରେ ପଏଣ୍ଟ 2 ହେଉଛି ଆପଣମାନଙ୍କର କାଣା? ଲ୍ୟାଣ୍ଡ ସିଡିଂ, ଜମିର ବିବରଣୀ। ନିହାତି ଭାବେ ଆପଣମାନଙ୍କର ଜମିର ବିବରଣୀ ପିଏମ କିଷାନ ଯୋଜନାରେ ଅପଡେଟ ଥିବା ଦରକାର। ହେଲେ ଆପଣମାନେ ଜାଣୁଛନ୍, ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ବାବୁ କୃଷକ ଓଡ଼ିଶା ପୋର୍ଟାଲ ଆରମ୍ଭ କରିଥିଲା 2023 ମସିହାରେ। 2023 ମସିହାରେ ଯେନ୍ କୃଷକ ଓଡ଼ିଶା ପୋର୍ଟାଲରେ ଆବେଦନ କରିଥିଲେ ଆପଣମାନେ, ହେଲେ ଆଉ ଥରେ ଆପଣମାନକେ ସେ କୃଷକ ଓଡ଼ିଶା ପୋର୍ଟାଲ କେ ଅପଡେଟ କରବାକେ ପଡବା।
ଯେତେବେଲେ ଆପଣମାନଙ୍କର ଜମିର ବିବରଣୀ କୃଷକ ଓଡ଼ିଶା ପୋର୍ଟାଲରେ ଅପଡେଟ କରୁଛନ୍, ଆପଣମାନଙ୍କର ଲ୍ୟାଣ୍ଡ ସିଡିଂ ଏସ୍ ହେଇଯିବା। ସେକେଣ୍ଡ ଗଲା, ଲ୍ୟାଣ୍ଡ ସିଡିଂ ଏସ୍ ହେଲା ପରେ ଆପଣମାନେ ପିଏମ କିଷାନ ଯୋଜନା ପଇସା ପାଇପାରବେ। 3 ନମ୍ବର ହେଉଛି ଆପଣମାନଙ୍କର eKYC update. eKYC କାଣା? eKYC ଆପଣମାନଙ୍କର ପିଏମ କିଷାନ ଯୋଜନାରେ ଆପଣମାନଙ୍କର ଆଧାର କାର୍ଡ ଫୁଲ୍ଲି ଭେରିଫାଏଡ ଲାଗି eKYC ଦରକାର ହେସି, ଠିକ ଅଛେ? ହେଲେ eKYC ନିହାତି ଭାବେ ଆପଣମାନେ ଚେକ୍ କରିବେ। ପିଏମ କିଷାନ ୱେବସାଇଟରେ ଯାଇକରି ଆପଣମାନେ eKYC check କରିନେବେ ଆର୍ ନିଜର ମୋବାଇଲ ଫୋନରେ ମାତ୍ର 2 ମିନିଟ ଭିତରେ ଆଧାର OTP ଦେଇକରି ପିଏମ କିଷାନର eKYC କରିନେବେ। ଦେଖୁନ୍, ଫାର୍ଷ୍ଟ ହଉଛେ ଆପଣମାନଙ୍କର DBT, second ହଉଛେ ଆପଣମାନଙ୍କର କାଣା ଲ୍ୟାଣ୍ଡ ସିଡିଂ, ଥାର୍ଡ ନମ୍ବର ହଉଛେ KYC। ଏ ତିନିଟା ଜିନିଷ ଆପଣମାନଙ୍କର ଯଦି ଠିକ ଠାକ ଅଛେ, ହେଲେ ଯାଇକରି ଆପଣମାନଙ୍କର ନାଁଟା 24 ଘଣ୍ଟା, ମାତ୍ର 24 ଘଣ୍ଟା ଭିତରେ ପିଏମ କିଷାନ ଲିଷ୍ଟରେ ଆସିଯିବା। ଏବେ ଯାଉନ୍ ଆର୍ ଚେକ୍ କରୁନ୍ ନିଜର ଆଧାର କାର୍ଡ ଦେଖିକରି, ଆପଣମାନଙ୍କର KYC ରେ ମାଗୁଛେ କି ନାଇଁ, ନୋ ରେକର୍ଡ ଫାଉଣ୍ଡ ଆସୁଛି, KYC ମାଗୁଛି, ଆପଣମାନେ ଚେକ୍ କରୁନ୍। ଚେକ୍ କରିକି ଆପଣମାନେ KYC ଟା ଆକ୍ଟିଭ କରୁନ୍। ଏବେ ଆପଣମାନେ ଜାଣିଗଲେ ଯେ ପିଏମ କିଷାନ ଯୋଜନା ଆପଣମାନଙ୍କର ଲିଷ୍ଟରେ ନା ଥିଲେ ପାଇପାରବେ, ହେଲେ ଟୋଟାଲି ଆପଣମାନେ ପାଇ ନାଇଁ ପାରୁନ୍। ଏବେ ବି ଟାଇମ ଅଛେ, ଆଜି ଅଛେ, ଆଜି ଆମର ହେଲା 25 ତାରିଖ, 25 ସେପ୍ଟେମ୍ବର। ଏବେ ବି ଆମର 5-6 ଦିନ, 10 ଦିନ ଆପଣମାନଙ୍କର ପାଖେ ଟାଇମ ଅଛେ। ନିଶ୍ଚୟ 10 ଦିନ ଭିତରେ ଆପଣମାନେ ଲ୍ୟାଣ୍ଡ ସିଡିଂ କରିପାରବେ, DBT active କରିପାରବେ, KYC କରିପାରବେ, ସବୁ ଜିନିଷଟା ଆପଣମାନେ କରିପାରବେ। ବହୁତ ଶୀଘ୍ର ଆପଣମାନଙ୍କର ଡକୁମେଣ୍ଟସ ଚେକ୍ କରୁନ୍, ସବୁ ଜିନିଷଟା ଚେକ୍ କରୁନ୍। ଚେକ୍ କରି ସାରିଲା ପରେ ଆପଣମାନେ ଯେନ୍ ଜିନିଷଟା ଫେଲବାର ଅଛେ, ଆପଣମାନେ ଆକ୍ଟିଭ କରୁନ୍। ଆକ୍ଟିଭ କରି ସାରିଲା ପରେ ଲିଷ୍ଟ ଆସିଯିବା ନେକ୍ସଟ ଡେ। ତାରପରେ ଆପଣମାନେ ଇଜିଲି ପିଏମ କିଷାନ ଯୋଜନାର 18 ତମ କିସ୍ତି ଆସନ୍ତା 6 ତାରିଖରେ ପାଇପାରବେ ଆଜ୍ଞା। ଆଶା କରୁଛେ ଭିଡିଓ ବହୁତ ହି ବହୁତ ଇନଫର୍ମେଟିଭ ହେଇଛେ। ଯଦି ଭିଡିଓ ଇନଫର୍ମେଟିଭ ହେଇଛେ, ନିଶ୍ଚୟ ଗୋଟେ ଲାଇକ୍ ମାରିକି ନିଜର ଭାଇ ବନ୍ଧୁ ମାନଙ୍କର ଭିତରେ ସେୟାର ଜରୁର କରିଦେବେ। ଆର୍ କିଛି ବି ଡାଉଟ ଥିଲେ କମେଣ୍ଟ ଜରୁର କରିବେ। ବହୁତ ବହୁତ ଧନ୍ୟବାଦ।